ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ହ୍ୟାଲୋ ଅସ୍ମିତ।
Hello ma'am.
କ'ଣ ପୁରା ରେଡ୍ ଗଗଲ୍ସ ନେଇକି ଆସିଛ? ଖାଲି ଏମିତି ରଖିବା ପାଇଁ ନା ପିନ୍ଧିକି ବି କିଛି କରିବ?
ପିନ୍ଧିକି ଡ୍ୟାନ୍ସରେ ହବ, ଆକ୍ଟିଂରେ ବି।
କ'ଣ ଲାଗୁଛ, ପୁରା କିଲର କିଲର ଲୁକ୍ ପୁରା। ଖାଲି ତମେ ଏମିତି ଲୁକ୍ରେ କିଲ୍ କରିବ ନା ପରଫର୍ମାନ୍ସରେ ବି କିଲ୍ କରିବ?
ପରଫର୍ମାନ୍ସରେ ବି।
ତାହେଲେ ଆଉ ଲେଟ୍ କରିବାନି, ଦେଖିବା ଆକ୍ଟିଂ ତମର।
Yes ma'am.
Action.
କ'ଣ ରେ ମୁଡ କ'ଣ ହେଇଛି? ଝଗଡ଼ା ହେଇଛି? ଖାସ ଏବେ। ଆଚ୍ଛା ମାସ ହଁ, ତଥର ମୁଡ ଅଫ୍ କହିବାର କ'ଣ ଅଛି? ଆମେ ପାଗଳ থাকিବେ ଏମିତି କ'ଣ କହୁଛୁ ବା? ସମସ୍ତଙ୍କ ଘରେ ଝଗଡ଼ା ହୁଏ, ବାବା ମା ସହ, ମା ପୁଅ ସହ, ବାପା ଝିଅ ସହ। ତା ମାନେ ନୁହେଁ ଯେ ମା ମରିଯାଉ ବୋଲି କହିବୁ। I am sorry ସାଙ୍ଗ, ମୋର ତ ଫ୍ୟାମିଲି ମ୍ୟାଟରରେ ପଶିବାର ନଥିଲା, କିନ୍ତୁ ସାଙ୍ଗ ହିସାବରେ ଗୋଟେ କଥା କହୁଛି। ଏ ଦୁନିଆରେ ସବୁଠୁ ଛୋଟ ଆଉ ସୁନ୍ଦର ଶବ୍ଦ କ'ଣ ଜାଣିଛୁ? ମା। ନିଜ ପିଲାକୁ ବଡ଼ କରୁ କରୁ ବହୁତ କିଛି କଷ୍ଟ ସହିଯାଏ ସେଇ ମା, କିନ୍ତୁ ସେଇ ପିଲା ବଡ଼ ହେଲା ପରେ ତା ମାକୁ ସହିପାରେନି, ତାକୁ ବୋଝ ବୋଲି ଭାବି ବହୁତ ଦୂରକୁ ଚାଲିଯାଏ। କିନ୍ତୁ ବିଚାରା ମା ସେ ସବୁକୁ ବି ସହିଯାଏ, ଆଉ ସେଇଠି ବି ଭଗବାନଙ୍କୁ ଡାକେ, ତା ପୁଅ ଯୋଉଠି ଥାଉ ଭଲରେ ଥାଉ, ଭଲରେ ଥାଉ। ନାଇଁ ରେ, କାନ୍ଦୁନି ମୁଁ, କହିଲି ପରା କାନ୍ଦୁନି ମୁଁ। ଆରେ କାନ୍ଦୁନି ମୁଁ, ଆରେ ହଁ ବେ, କାନ୍ଦୁଛି ମୁଁ, କାହିଁକିନା ମା ନାହିଁ ମୋର, ମା ନାହିଁ। ଦେଖ ସାଙ୍ଗ, ତୋ ପାଖରେ ଏବେ ସବୁ ଖୁସି ଅଛି, ତୋ ମା ବି ଅଛି। ଭଗବାନ ସବୁ ଖୁସି ସମସ୍ତଙ୍କୁ ଦିଅନ୍ତିନି ରେ। ତୋ ଗୋଡ଼ ତଳେ ପଡୁଛି, ଯାଇକି ତୋ ମା ସହ ଟିକେ କଥା ହେଇଯା, ବହୁତ ଭଲ ଲାଗିବ ତାଙ୍କୁ। ଯା ଯା।
Thank you. Music, please.
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି?
ଯା।
ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
Asmit baby.
Yes ma'am.
ତମେ କେତେ କ୍ୟୁଟ୍।
Thank you.
କେତେ ଇନୋସେଣ୍ଟ।
Thank you ma'am.
ତମେ ଆକ୍ଟିଂ କରୁ କରୁ କାନ୍ଦି ପକେଇଲ, ମତେ ବି ବହୁତ କାନ୍ଦ ଲାଗିଲା। ଆଉ କେତେ ସୁନ୍ଦର ମେସେଜ ତମେ ଦେଲ ଆମର ସବୁ ଅଡ଼ିଏନ୍ସ ମାନଙ୍କୁ, ଯେଉଁମାନେ ଘରେ ବସିକି ଟିଭି ସ୍କ୍ରିନ୍ରେ ବି ଦେଖୁଛନ୍ତି, ଯେଉଁମାନେ ଆମେ ଏଇଠି ଅଛୁ, ତମ ମାମା ପାପା ବି ଆସିଥିବେ।
Yes,
ସେମାନେ ବି ଦେଖିକି ତମକୁ କେତେ ପ୍ରାଉଡ୍ ଫିଲ୍ କରୁଥିବେ କି ଆମ ବେବି ଯାଇଛି ଆଉ ଏତେ ବଢ଼ିଆ ମେସେଜଟେ ଦେଇଛି। ମାନେ ଆକ୍ଚୁଆଲରେ ସବୁଠୁ ୱାର୍ଲଡର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଆଉ ସବୁଠୁ ବ୍ୟୁଟିଫୁଲ୍ ବଣ୍ଡ ହେଉଛି ଗୋଟେ ମଦର ଆଉ ତାଙ୍କ ମାନେ ମା ଆଉ ଛୁଆଙ୍କର ଭିତର ଯେଉଁ ରିଲେସନସିପ୍। ତ ମାଠୁ ଆଉ ସୁନ୍ଦର କେହି ନାହାନ୍ତି, ମାଠୁ ଆଉ ବ୍ୟୁଟିଫୁଲ୍ କେହି ନାହାନ୍ତି। ଆଉ ସିଏ ଆମ ପାଇଁ କେତେ କ'ଣ ସାକ୍ରିଫାଇସ୍ କରନ୍ତି, କେତେ କ'ଣ ମାନେ କ'ଣ ଅଣ୍ଡରଗୋ କରନ୍ତି, ହେଲେ ବି ସବୁବେଳେ ସ୍ମାଇଲ୍ କରୁଥାନ୍ତି। ତ ବହୁତ ସୁନ୍ଦର ମେସେଜଟେ ଦେଲ, ବହୁତ ଭଲ ଲାଗିଲା ତମ ଆକ୍ଟିଂ ଦେଖିକି। କିନ୍ତୁ ତା ଭିତରେ ବି ଟିକେ ସ୍କିଲ୍ସ ଆଉ ଟିକେ ଦରକାର। ଆଉ ଏବେ ତ ତୁମେ ବହୁତ ଛୋଟ ଅଛ, ବହୁତ ଟାଇମ୍ ଅଛି ଡାନ୍ସ ଶିଖିବା ପାଇଁ, ଆକ୍ଟିଂ ଶିଖିବା ପାଇଁ। ଠିକ୍ ଅଛି?
Yes ma'am.
ଆହୁରି ଡାନ୍ସ ଶିଖିବ, ଆକ୍ଟିଂ ପ୍ରାକ୍ଟିସ୍ କରିବ, କରିକି ନେକ୍ସଟ ରାଉଣ୍ଡରେ ଆସିବ। ଓକେ?
Yes ma'am.
ଠିକ୍ ଅଛି, ଚଲୋ, thank you, bye.
Bye ma'am.
ଶୁଣ।
Yes sir.
କ'ଣ ଅସ୍ମିତ, ପଳେଇଲ କ'ଣ? ଇଚ୍ଛା ନାହିଁ ଯିବା ପାଇଁ? ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ଇଚ୍ଛା ନାହିଁ?
Yes ma'am, ଅଛି।
ମୁଁ କହିଲି ଖାଲି ଦିଦି ତ ମନା କଲେ ନା, ଆଉ ସାର୍ ମନା କଲେନି ତ? ତମେ ଯେଉଁ କାନ୍ଦିଲ ଏମିତି, ତମ କାନ୍ଦିବା ଦେଖିକିରି ସିଏ ତ ପୁରା ମାନେ ଦେଖୁନ ସେ କାନ୍ଦୁଛନ୍ତି କେମିତି। ଆମେ ଯଦି କାର୍ଡ଼ ଦବୁ ତମକୁ ନେକ୍ସଟ ରାଉଣ୍ଡ ପାଇଁ, ତମେ ଭଲ କରିବ?
Yes sir.
ତ ଦିଦିକୁ ପ୍ରମିସ୍ କରିକିରି କୁହ।
ପ୍ରମିସ୍ ଦିଦି, ମୁଁ ଭଲସେ ପ୍ରାକ୍ଟିସ୍ କରିକି ଆସିବି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
କଂଗ୍ରାଚୁଲେସନ୍ସ।
Thank you.
ଖୁସି ନାହ ନା?
ହଁ, ଅଛି।
ଦେଖ, ତମେ କ'ଣ ପାଇଁ ଟିକେଟ୍ ପାଇଲ ମୁଁ କହିବି?
କାହିଁକି?
କାହିଁକି ନା ତମେ ଯୋଉ ଚେନ୍ ଏତେ ପକେଇଛ, ପ୍ୟାଣ୍ଟରେ ଚେନ୍ ଲଗେଇଛ, ବେକରେ ଚେନ୍ ଲଗେଇଛ, ହାତରେ ଚେନ୍ ଲଗେଇଛ, ତ ଜଜେସ୍ ମାନେ ଡରି ଯାଇଥିଲେ ତମେ ଯଦି ତମକୁ ଟିକେଟ୍ ନ ମିଳେ ଦେନ୍ ତମକୁ କ'ଣ କରିବେ ନା ତମେ ତାଙ୍କୁ ଲକ୍ କରିପାର। ସେଥିପାଇଁ ସେ ଡରରେ କ'ଣ କରିଛନ୍ତି, ତମକୁ ଡରିକି ଟିକେଟଟା ଦେଇ ଦେଇଛନ୍ତି। ଜଜେସ୍ କ'ଣ କହିଲେ ଭିତରେ ଅଡ଼ିସନରେ କ'ଣ କହିଲେ?
ଫାଷ୍ଟ ମୋତେ କନଫ୍ୟୁଜ୍ କରାଇ ଦେଇଥିଲେ, ଦେଇକି ଦେଲେ।
ହଁ, କନଫ୍ୟୁଜ୍ କରେଇ ଦେଇଥିଲେ।
ହଁ।
କିନ୍ତୁ ମୁଁ ତମକୁ କହିବି, ଆଜିଠୁ ତମେ ଯାହା ପରିଶ୍ରମ କରୁଛ ତାଠୁ ଦ୍ୱିଗୁଣିତ ପରିଶ୍ରମ କର, କାହିଁକି ନା ଆଗକୁ ମେଗା ଅଡ଼ିସନ୍ ବହୁତ ହି ଟଫ୍ ହେବାକୁ ଯାଉଛି। ଠିକ୍ ଅଛି, ପରିଶ୍ରମ କରିବ?
ହଁ।
ତାହେଲେ ଦେଖା ହବ ଆଉଥରେ ଆମର ମେଗା ଅଡ଼ିସନରେ।
ହଁ।
Congratulations again, thank you.
Thank you.
Thank you.
Next contestant please ମଞ୍ଚ ଉପରକୁ ଆସି ଯାଆନ୍ତୁ।
କ'ଣ ତମ ନାଁ?
ନା ଶୁଭଲକ୍ଷ୍ମୀ ରାଉଳ।
ଆମେ ଦେଖିବା ଆକ୍ଟିଂ ଆଗେ। ରେଡି, ଚଲୋ ଆକ୍ସନ୍।
ଦେଖନ୍ତୁ, ଦେଖନ୍ତୁ ଏ ଶବକୁ। ଜାଣିଛନ୍ତି ଏ ଶବ କାହାର? ଏ ଶବ ନିର୍ବାୟର। ଆଉ ସେ ନିର୍ବାୟ କିଏ ଜାଣିଛନ୍ତି? ମୁଁ ହଉଛି ସେ ନିର୍ବାୟ। ମୁଁ ସେଦିନ ବହୁତ ଖୁସି ଥିଲି, ସାଙ୍ଗମାନଙ୍କ ସହ ଘରକୁ ଫେରୁଥିଲି। ବାଟରେ କିଛି ରାକ୍ଷସମାନେ ଘେରିଗଲେ ଆଉ ମୋ ସାଙ୍ଗକୁ ମାରୁ ମାରୁ ମାରିଦେଲେ। ମୋ ସହିତ ବହୁତ ଜୋର ଜବରଦସ୍ତି କଲେ, ବହୁତ କାଟିଲା, ବହୁତ ଚିଲେଇଲି, ରକ୍ଷା କର, ବଞ୍ଚାଅ, ପ୍ଲିଜ ମତେ ହେଲ୍ପ କର। କେହି ଶୁଣିଲେନି ମୋ କଥା। ଯେତେବେଳେ ମୁଁ ଆଖି ଖୋଲିଲି, ମୋ ଶବକୁ ଅଲଗା ହବାକୁ ଦେଖିଲି। ଜାଣିଛନ୍ତି, ଆଉ ମାସେ ପରେ ମୋ ବାହାଘର ଥିଲା। ଦେଖନ୍ତୁ, ଦେଖନ୍ତୁ ଏ ଲାଲି ଓଢ଼ଣୀକୁ ବାପା ବହୁତ ଖୁସିରେ ଆଣିଥିଲେ। ଆକୁ ପକେଇ ମୁଁ ବାହା ବେଦୀରେ ବସିଥାନ୍ତି, ହେଲେ ଏ ରାକ୍ଷସ ମାନେ ମୋତେ ଧଳା ଚାଦର ଘୋଡ଼ାଇ ଦେଲେ। ଭାବିଥିଲି ସବାରିରେ ବସି ଶାଶୁ ଘରକୁ ଯାଇଥାନ୍ତି, ଏ ରାକ୍ଷସ ମାନେ ମୋତେ କୁକାଇରେ ଶୁଆଇ ମଶାଣି ପଠେଇଦେଲେ। ମୁଁ ବି କାହାକୁ କହୁଛି, ଆପଣମାନଙ୍କୁ ତ ଆପଣଙ୍କ କାମ କରିସାରିଛନ୍ତି, ମୋର ଶୋକ ପାଳନ କରିସାରିଛନ୍ତି। ଏ ନିର୍ବାୟକୁ କଣ ନ୍ୟାୟ ମିଳିନି? ମିଳିବନି? ଆରେ ଆମେ ନାରୀମାନେ ଯେତେବେଳେ ରାସ୍ତାରେ ଯାଉଛୁ, ରାକ୍ଷସମାନେ ଆମକୁ ଝୁଣି ଝୁଣି ଖାଉଛନ୍ତି। ରାକ୍ଷସମାନଙ୍କ ପାଇଁ କଣ କିଛି ଦଣ୍ଡ ନାହିଁ? କାହିଁକି, କାହିଁକି ନାରୀ ପ୍ରତି ଏତେ ଅନ୍ୟାୟ? ମୁଁ ଭାବୁଛି ମତେ ନ୍ୟାୟ ଦରକାର, ନ୍ୟାୟ, ମତେ ନ୍ୟାୟ ଦରକାର। ମତେ ନୁହେଁ, ସବୁ ନାରୀକୁ ନ୍ୟାୟ ମିଳିବା ଦରକାର।
Music please.
କ'ଣ ନାଚିଲ ତମେ? ମାମୁନି ଥେଇ ଥେଇ କ'ଣ ତମେ ଏଠି ଆମର ଥେଇ ଥେଇ କରିଦେଲ।
Thank you.
Dance ତମେ ଶିଖୁଛ ନା?
ଆଜ୍ଞା ସାର୍।
ତ ମୋତେ ଯାହା ଲାଗୁଛି, ତମର ଆକ୍ଟିଂ ଆଉ ଡାନ୍ସ ଦୁଇଟାଙ୍କର କମ୍ବିନେସନ୍ ଭଲ ଥିଲା। ଟିକେ ଗୋଟିଏ ପାର୍ଟ ତମର ଟିକେ ୱିକ୍ ଅଛି, ସେଟା ହେଉଛି ଆକ୍ଟିଂ। ଆକ୍ଟିଂରେ ଟିକେ ଭେରିଏସନ୍ ସ୍କିଲ୍ସ ଦରକାର ହେଉଛି। ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you.
Okay, let's see and hope for the best. ଭଲ ହଉ। Okay, bye.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।